ହେଉଛି ଆମ ଝିଙ୍କ ଘର। ମାଙ୍କଡ଼ ମାଙ୍କଡ଼ ଗୋଡ଼ ଭାଙ୍ଗିଲା, ସେ ଶୋଇବ ଏଠି।
ହଁ।
Hello friends, welcome to my YouTube channel. ତ ଏବେ ଆମର ଭଜା ଚାଲିଛି, ଦେଖିପାରୁଥିବେ। ତ ଆମର ମାନେ ଭଜା ସରିବା ଉପରେ ହେଲାନି, ଖାଇକି ଆମର ଗୋଟେ ଜାଗା ଯିବାର ଅଛି। ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଏବେ ଆମେ ଆଜି କେଉଁ ଜାଗାକୁ ଯିବା?
ଯୋଉଥର ଆମେ ଥରେ ଇଏ କରିଥିଲୁ, ଯୋଉ ଅଧା ଆମେ
ତ ଆମେ ଯେଉଁ ଜାଗାକୁ ଯାଇଥିଲୁ, ମାନେ ଅଧା ଜାଗା ଯାଇଥିଲୁ।
ଅଧା ଆଗକୁ ଟିକେ ଯିବୁ ଆଜି।
ଆଗକୁ ଯିବୁ ଆଉ ଚାଲନ୍ତୁ ଯିବା। ତ ଆମର ଆଉ ଜଣେ ବି ଯିଏକି ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି ଏବେ ନୂଆ, ତ ତାଙ୍କୁ ବି
ହଁ।
କହ। ବୋଉକୁ ନାହିଁ, ଏଇଠିକି ଏଇଠିକି।
ଇଏ ହେଲା ଆମର କ'ଣ ଇନୋସେଣ୍ଟ ଅଛି।
ଇନୋସେଣ୍ଟ। ତ ଏବେ ଆମେ ଚାଲିଲୁ, କାଜୁ ଖାଇବୁ। କାଜୁ ବଣ ଏ କାଜୁ ଖାଇଦେ, ଖାଇଦେ, ଖାଇଦେ।
ବହୁତ ବଜାର ଖାଇବ ହେଲା, ମାନେ ଇଏ ଲାଗିବ ନାଇଁ ତ। ଆରେ କୁହ।
ହୁଁ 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 ହୁଁ
କି ମିଠା!
କି ମିଠା, ଭଲ ମିଠା। ମତେ ଯା, ତମେ ଖାଉନ। ତୁ ଖାଇନୁ କି? ଭଲ ଲାଗୁଛି, ଖାଇଦେ। ବର୍ଷକୁ ଥରେ ହଉଛି, ଖାଇବା କଥା।
ଦେଖିବୁ ନା ଏତେ ସାଲା ବୋଲି।
ଚାଲ ଚାଲ ଯିବା।
ସେଟା କାଟିଦେବାକୁ ପଡ଼ିବ।
ତ କାଜୁ ଖାଇକି ଆମେ ବହୁତ ଖୁସି।
ବର୍ତ୍ତମାନ
କାଜୁଟା କେମିତି ଲାଗୁଛି କେମିତି? କଣ କହନ୍ତି?
କାଜୁ।
କାଜୁ।
କାଜୁ ତୁ ତ କ'ଣ କହନ୍ତି ଜାଣିନି। ସେ କାଜୁଟା ଗାଁରୁ ଆଇଛି ଆଉ। କୁହ, ବର୍ତ୍ତମାନ ଆମର କହିଦଉନି।
ବର୍ତ୍ତମାନ ଆଉ ଜଣେ ଯିଏକି ବ୍ଲଗ ଏବେ ନୂଆ ଷ୍ଟାର୍ଟ କରୁଛନ୍ତି, ସେ ଏବେ ତ ଆଗରେ ଅଛନ୍ତି, ତାଙ୍କୁ ଯାଇକି ଭେଟ କରିବା।
ସିଏ ତାର ପୁରା ଚଷମା ଫସମା ମାରିକି ତାର ପୁରା ଦେଖ, ତାକୁ ଦେଖ, ତା ହିରୋ ଦେଖ।
ଆଜି ସିଧା ମରିଯିବ, ହାଫ୍ ପ୍ୟାଣ୍ଟଟା ପିନ୍ଧି।
ଭାଇ, ତା ଷ୍ଟିକ୍ ଦେଖ।
ଷ୍ଟିକ୍ ଇଏ ଆମର ସେ ଭାଇ।
ଭାଇ, ଦେଖ, ଷ୍ଟିକ୍ଟା କୋଉଭଳିଆ ହେଇଥିବ।
ଷ୍ଟିକ୍ଟା, ତାର ଷ୍ଟିକ୍ଟା ଦେଖେଇଦେଲୁ। ଷ୍ଟିକ୍ଟା ତ ମସ୍ତ ହେଇଛି, ମନେଟା ବନେଇଦେଲେ ମୁଁ।
ମନେଇଦେବା ଆଉ।
ତ ଇଏ ସେଇ ଦେଖାଯାଉନି କିଛି ଏଇପଟେ। ତ ତମ ଚ୍ୟାନେଲ୍ ନାଁ ଟିକେ କ'ଣ କହିଦିଅ।
ଆବିଷ୍କାର କରୁଛି ଏଟା।
ଆମ ଚ୍ୟାନେଲ୍ ନାଁ ହେଉଛି କେଟେଲ ରାମ ବ୍ଲଗ। ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ଆଉ ତ ମାନେ ତମ ବ୍ଲଗରେ କୋଉ ଟାଇପ୍ର ଭିଡ଼ିଓ ମାନେ ଛାଡ଼ୁଛ?
ମାନେ ବିଭିନ୍ନ ପ୍ରକାରର ଭିଡ଼ିଓ ଆସିବ, ଯାହା ବି ନୂଆ କିଛି ହେଲା ସେଇଟା ସବୁ ଛାଡ଼ିବୁ। ଆଉ ସେମିତି ନୂଆ ଜାଗା ଜାଗା ବୁଲିବ, ମାନେ ବୁଲିଯିବୁ, ତାପରେ ସେଇଟା ସେମିତି ଛାଡ଼ିବୁ ଆଉ।
ଆଉ ଆଜି ଯିବା ସେ ଜାଗା, ଗୋଟେ ଜାଗା ଅଛି କହୁଥିଲୁ ଯେ।
ଆଜି ଗୋଟେ ଜାଗା ଅଛି, ସେଇ ଜାଗାକୁ ଚାଲନ୍ତୁ ଯିବା।
ଚାଲ ଯିବା। ଏବେ ଆମେ ଜଙ୍ଗଲ ଭିତରକୁ ପଶି ସାରିଲୁଣି। ଆମେ ପାଖାପାଖି ପିଲା ଯାଉଛୁ 6 ଜଣ, ଏଠି ଆମେ 2 ଜଣ, ଆଉ ଆଗରେ ଗଲେନି 4 ଜଣ।
ତ ଖରା ହେଉଛି ବୋଲି ମୁଁ ମୋର ଗୋଟେ ଗାମୁଛାଟା ଆଣିଛି, ଚଷମାଟା ଆଣିଛି, ଆଉ ପାଣି ତ ଏଇଟା ତ ବୋହି ଯାଉଛି, ଏଇଠି ତ ଆଜଷ୍ଟ କରିଦେବି।
ଆଉ ମୁଁ କିଛି ଜାଣିପାରିଲିନି ଚଷମା।
ମୁଁ ମରେ ହେଉ କାରଣ।
ଆଚ୍ଛା। ଆମେ ବାଟରେ ଯାଉଥିଲୁ ତ ଗୋଟେ ଜାଗାର ନାଁ ଆମେ ଶୁଣିବାକୁ ପାଇଲୁ ଝିଙ୍କଟାଙ୍କର। ତ ସେଠିକି ଚାଲ ଯିବା, ଦେଖିବା କେମିତି କ'ଣ ତାର ସେ ଝିଙ୍କର ଘର ହେଉଛି। ଆମ ଝିଙ୍କ ଘର। ଆଉ ତ ଇଏ ଥିଲା ଆମର ଝିଙ୍କ ଘର। ତାହେଲେ ଆଗକୁ ଚାଲ ଯିବା, କ'ଣ କ'ଣ ଅଛି ଦେଖିବା। ଆମେ ଏବେ ଗୋଟେ ଜାଗାରେ ପହଞ୍ଚିଲୁ। ସେ ଜାଗାର ନାଁ ହେଉଛି ସଞ୍ଜୟ କହିବ, ସଞ୍ଜୟ କହିବ।
ଓହୋ, ଦେହ ସାରା ଖାଲି ଦେହ ସାରା ଖାଲି
ମୁଁ କହିପାରୁନି।
ଡ୍ୟାସ୍ କଣ୍ଡିଆ। ଏଇ ପାଣି ଦେଇକି ଆମେ ଯାଇଥିଲୁ। ହଁ, ମୁଁ ତାକୁ କ'ଣ କହୁଛି? ହଁ, ସେ ଭିତରକୁ ଯାଉଛୁ। ଏଇ ଜାଗା ଆକ୍ଚୁଆଲି ଆମେ ଯୋଉ ଜାଗାକୁ ଆସିଛୁ, ଏଇଟା ସେଇ ଜାଗା ନୁହେଁ, ତାର ଇଏ ସ୍ମଲ୍ ଦୃଶ୍ୟ।
ଆରେ ଏ ଯୋଉ ଆମେ ଥରେ ଆସିନଥିଲେ?
ଏଠି ହଁ।
ବିଜୟ ତୁ ମୁଁ ଆସିନଥିଲେ ଥରେ?
ଏଇଟା ସେ ଜାଗା ନା?
ହଁ, ଏଇଟା ହେଲା ସେ ଜାଗା। ଆମେ ଟିକେ ତା ଆଗକୁ ଯିବା।
ପଛ କ୍ୟାମେରା ଟିକେ କରିଦେ।
I don't have you anything.
ତ କୋଉ ଭଳିଆ ଜଙ୍ଗଲ ବା ଘଞ୍ଚ ଜଙ୍ଗଲ।
ବାଘ ଭାଲୁ କିଛି ବାହାରିପାରେ।
Follow me.
ଆପଣଙ୍କ ପାଇଁ ଆପଣ ଜାଗା ଦେଖିବେ ବୋଲି ଆମେ ଯାଉଛୁ। କେତେ ମେହନତ।
ନା, ଆପଣ ହଜିଯିବେ ନହେଲେ।
ସେଥିପାଇଁ ଗୋଟେ ଲାଗି ଠପେଇ ମାରନ୍ତୁ।
ବର୍ତ୍ତମାନ ସିଏ ତାର ବ୍ଲଗ ଷ୍ଟାର୍ଟ କଲାଣି।
ତ ଏଇଠି ଆମେ ଆସିଛୁ ଅଲରେଡ଼ି। ଏ ପୁଅ I.
ହଁ, ମନୋଜ ତ ବିଜୟ କୁଆଡ଼େ ପଳେଇଥିଲ, ସେମିତି ଆଉ କରିବନି।
ନାଇଁ, ଆମେ
କହିଲି ନାଇଁ କଣ।
ତ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାକୁ ଆସିକି ଥରେ ଆମେ ବ୍ଲଗ ଷ୍ଟାର୍ଟ କରିଥିଲୁ।
ଦେଖନ୍ତୁ, ଦେଖିପାରୁଥିବେ। ତ ୟାଠୁ ଆଉ ଗୋଟେ ଭଲ ଜାଗା ଅଛି, ତ ସେଇଠି ଆମେ ଏବେ ଯିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ସେମାନେ ଆଗରେ ଯାଇସାରିଲେଣି। ଏବେ ଆମେ ଯେଉଁ ଜାଗାକୁ ଯିବୁ, ସେ ଜାଗାର ନାଁ କ'ଣ ତ ମୁଁ ଜାଣିନି। ତ ଏଇ ଗାଁର ପିଲାମାନଙ୍କୁ ପଚାରିବା। ତ ଆଉ ଏଇନା ଯେଉଁ ଜାଗାକୁ ଯିବା।
କୋଉ ଜାଗା ନା? ଏଇନା ଯୋଉ ଜାଗାକୁ ଯିବା, ମାନେ ଯୋଉ ଜାଗାକୁ ଯିବା ନା ଯୋଉ ଜାଗାକୁ ଯାଇଥିଲେ?
ଯେଉଁ ଜାଗାକୁ ଯିବା, ଏଇ ଜାଗାର ତ ନାଁ, ଏଇ ଜାଗା ନାଁ କ'ଣ?
ତ ସେ ଡ୍ୟାସ୍ କୁଣ୍ଡିଆ, ଡ୍ୟାସ୍ କୁଣ୍ଡିଆ ଏଇ ଜାଗାର ନାଁ ହଉଛି। ତ ଆମେ ଏବେ ଯୋଉ ଜାଗାକୁ ଯିବା, ସେ ଜାଗାର ନାଁ ହଉଛି ଗୁଡ଼ଭଙ୍ଗା। ତ ମାନେ ଗୁଡ଼ଭଙ୍ଗା ଏଇଥିପାଇଁ ଦିଆଯାଇଛି, ସେପଟେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ବାଟି ଗୋଟେ ସମର ଯେତେବେଳେ ଶିକାର କରୁଥିଲେ, ଆଗ କାଳରେ ତ ଅଧିକ ଶିକାର କରୁଥିଲେ ନା, ସେତେବେଳେ ସମର ଗୋଟେ ସେ ଉପର ଆଡ଼ୁ ଆସୁଥିଲା ଯେ ଏଇ ପାଖରେ ତାର ଗୋଡ଼ଟା ଭାଙ୍ଗିଗଲା। ସେଇଥିପାଇଁ ଏଇ ଜାଗାର ନାଁ ଗୁଡ଼ଭଙ୍ଗା ଦିଆହେଇଛି।
ଗୁଡ଼ଭଙ୍ଗା। ତ ଚାଲ।
ମାନେ ଶୁଣ ଶୁଣ ଶୁଣ।
ଚାଲନ୍ତୁ ଯିବା।
ସତ କଥା ନା ମିଛ କଥା କହୁଛୁ?
ସତ କଥା ଏଟା ତ?
ହଁ, ସତ କଥା।
ତ ଚାଲନ୍ତୁ ଯିବା, ସେ ଜାଗାକୁ ଦେଖିବା, ସତ କି ମିଛ ଜଣା ପଡ଼ିବ।
ସେ ଘୁଷୁରି ଘୁଷୁରି ଦୌଡୁଥିଲା।
ଘୁଷୁରି ଘୁଷୁରି।
ସେଇଟା ତ ସାନ ହେଇକି ଜାଣିଲା।
ଦେଖ ତ ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼।
ତୁ ଏଟା ନା।
ତ ଆପଣମାନେ ଦେଖିପାରୁଥିବେ ନଈ ଜାଗା।
ଏଇଠି ପାଖରେ।
ଗୁଡ଼ ଭଙ୍ଗା।
କୁଣ୍ଡେଇବ ଏଠି, କିନ୍ତୁ ଇଏ ହବ ଏଠି ଆଉ।
ସେଠି କୁଣ୍ଡ ହେବ, ଏଠି ଆସି ଗୋଡ଼ ଭାଙ୍ଗିବ। ଭଲ ଜାଗା ନା ସବୁ ଦଉଛ ଗୋଟେ ଗୋଟେ ଆଉ।
ବାଙ୍ଗୁଡ ବାବା ଅଛି।
ଗୁଡ଼ ଭଙ୍ଗା କୋଉଟା?
ଏଇଟା।
ଏଇଟା ଏଇ ପଥରଟା ଗୁଡ଼ ଭଙ୍ଗା?
ନା ନା, ଏଇଟା ଗୁଡ଼ ଭଙ୍ଗା ନୁହଁ, ଏଇଟା ଶୋଇବା ସ୍ଥାନ ମାନେ।
ନା, ଗୁଡ଼ ଭାଙ୍ଗିଲେ ଆସି ଶୋଇବ ଏଠି।
ହଁ, ଯଦି ବାଇଚାନ୍ସ ଯଦି ଆପଣଙ୍କର ଗୋଡ଼ ବି ଭାଙ୍ଗିଗଲା, ତାହେଲେ ଏଇଠି ଆସିକି ଶୋଇପାରିବେ।
ତ ଗୋଡ଼ ଭାଙ୍ଗିଲେ ଏଠି ଆସି ଶୋଇବ।
ମୋବାଇଲ ଫୋବାଇଲ ଆଣିଥିବେ, ତାହେଲେ ଘର ଲୋକକୁ କଲ୍ କରିବ ମୁଁ।
ମେଡିକାଲ ବେଡଟା।
କିନ୍ତୁ ଏ ବେଡ୍ କେବେ ଭାଙ୍ଗିବନି।
ନା ନା।
କେବେ ବି ଭାଙ୍ଗିବନି ଏ ବେଡ୍।
ସମସ୍ତ ସେଇଥିପାଇଁ, ଶୁଣ ଶୁଣ, ଆରେ ଶୁଣ, ସେଇଥିପାଇଁ ଜାଗାଟା ବସି ବସି ପୁରା ଖାଲ ହେଇଯାଇଛି ଦେଖ ଏଟା।
ନା ନା, ଏଇଟା ଖାଲ ନୁହଁ, ଏଠି ପାଣି ରଖନ୍ତି ହେଲା, ପାଣି ରଖନ୍ତି, ଏଇଟା ଖାଲ ହେଇନି।
ଚୁପଚାପ ରହ।
ଓ, ଏଇପଟେ ଗଳିକି ଯିବା ପାଇଁ ପଡ଼ିବ।
ଇଏ ହଉଛି ରାସ୍ତା।
ରାସ୍ତାରେ ରାସ୍ତା କିଏ କହିବ ଏଠୁ?
ପାଣି ଆସିଥିଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଭଲ ଜାଗା ଦେଖିବା ପାଇଁ ଆମେ କେତେ କଷ୍ଟ କରୁଛୁ। ଆପଣମାନେ ବି ଆମକୁ ଟିକେ ସପୋର୍ଟ କରନ୍ତୁ, ଏମିତି ଯେମିତି ସପୋର୍ଟ କରୁଛନ୍ତି। ଏଇଟା ଏଇ ଜାଗାର ନାଁ କ'ଣ?
ଜାଗାର ନାଁ ହେଲା ମୁଣ୍ଡ ଫଟା।
ମୁଣ୍ଡ ଫଟାଟା।
ମୁଣ୍ଡ ଫଟା।
ସେଠି ଫାଷ୍ଟ ଡ୍ୟାସ୍ କୁଣ୍ଡିଆ, ଗୁଡ଼ ଭଙ୍ଗା, ମୁଣ୍ଡ ଫଟା।
ନାଇଁ, ମୁଣ୍ଡ ଫଟା ବୋଲେ ମୁଁ ଜାଣିନି, କିନ୍ତୁ କହିଦେଲି ଆଉ କମେଡି ପଞ୍ଚ ପାଇଁ। ମୁଣ୍ଡ ଫଟା ଏଇଠି, ତା ଆଗକୁ ଗଲେ ଆସିବ।
ତମେ ତ ଭଲ ଗୋଟେ ଜାଗା ନାଁ ଦଉଛ ଆଉ।
ସେଇଠି ମୁଁ ଯିବି, ବସିବି ଟିକେ।
ଆଚ୍ଛା, ସେଇଟା।
ମୁଁ ତପସ୍ୟା କରିବି ଟିକେ।
ସେଇ ଜାଗା ତ, ଚାଲ ଚାଲ। କହିବାକୁ ଗଲେ ଏ ଜାଗା ବି ସେମିତି କିଛି ଏତେ ଖରାପ ନୁହଁ। ତ ଜାଗା ତ ମାନେ ଏତିକି ଜାଗା ଭୋଜି ପାଇଁ।
ଭୋଜି ପାଇଁ ଅଛି ଟିକେ। ଆଉ ଏଇଟା ତ ପାଣି ଫାଣି ଅଛି।
ପାଣି ପାଇଁ ସବୁ ଭୋଜି ପାଇଁ ଏଠି ସୁବିଧା ଠିକ୍ ଅଛି। ଦେଖନ୍ତୁ, ଭୋଜି କରିବା ପାଇଁ ସେଇଠି ଜାଗା ଭଲ ଭଲ ଜାଗା ଅଛି। ତ ଆହୁରି
ସୁବିଧା ଅଛି।
ତ ଆହୁରି ଆଗକୁ ବି ଯିବା, ଆହୁରି ଭଲ ଭଲ ଜାଗା ଅଛି ଦେଖିବେ। ତ ଚାଲି ଚାଲି ଆମର ସବୁ ଧୂଆଁ ବାହାରିଗଲାଣି, ଦେଖ କୋଉଭଳିଆ। ଦେଖାଯାଉ କେତେ ବାଟ ଆମେ ଯାଇପାରୁଛୁ। ମାନେ ଯେତେ ବାଟ ଯିବ, ସେତେ ମାନେ ଭଲ ଭଲ ଜାଗା ଆହୁରି ପାଇବ। ତ ଆମେ କେତେ ବାଟ ଯାଇପାରୁଛୁ ଗଲେ ଜଣାପଡ଼ିବ, କାହିଁକିନା ଏବେରୁ ଯେଉଁ ଭଳିଆ ଆମକୁ ଲାଗିଲାନି, କୋଉ ଭଳିଆ ଲାଗୁଛି ରେ? ଭଲ ଲାଗୁଛି।
ମୋ ଧୂଆଁ ବାହାରିଲାନି।
ଧୂଆଁ ବାହାରି କୁଆଡ଼େ କୁଆଡ଼େ ବୁଲଉଛନ୍ତି। ସେତେବେଳେ ଆମେ ନଈ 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 ଯାଉଥିଲୁ, ଏଇନା ଆମେ ଜଙ୍ଗଲରେ ଯାଉଛୁ। ଆଉ ଗୋଟେ ଜାଗାକୁ ପହଞ୍ଚି ଗଲୁନି। ସେ ଜାଗାଟା କେଉଁ ଭଳିଆ ତ ଆମେ ଦେଖିନୁ, ଏପଟେ କେବେ ବି ଆମେ ଆସିନୁ। ତ ସେ ଜାଗାଟା ତ ଭଲ ଦେଖାଯାଉଛି, ମସ୍ତ ଜାଗା ହେଇଛି। ତ ଏଇ ଜାଗା ନାଁ କ'ଣ ବାବୁଲ? ଏଇ ଜାଗାର ନାଁ କ'ଣ?
ମଇଁଷିପୁରା।
ହଁ।
ମଇଁଷିପୁରା, ମାଉଁସପୁରା, ମାଉଁସପୁରା କୁହନ୍ତି। ଆରେ ସର୍ଟକଟ୍ରେ ଡାକିଲେ ମଇଁଷିପୁରା କୁହନ୍ତି ଆଉ।
ମଇଁଷିପୁରା। ସେଇଠୁ ଆରମ୍ଭ ହେଇଛି, ବହୁତ ବଡ଼ ନଦୀଟେ, ଏଇପଟ ଯାଇଛି। ଠିକା ଜାଗା ସବୁ ଆପଣମାନେ ଦେଖିଲେ।
ଏଠି ମହୁମାଛି ବି ବହୁତ ବୁଲୁଛନ୍ତି। ଆମ ଏଇଠି ମାନେ ଭିଡ଼ିଓ କରିବା ପାଇଁ କିଛି ଦେଉନାହାନ୍ତି। ତ ଏବେ ଆମର ଏଠି ରିଲ୍ସ କେତେଟା ଖଣ୍ଡେ ହେଉଥିଲା, ତ ରିଲ୍ସ ସବୁ ସରିଲା। ତ ଏବେ ଆମେ ଆଉ ଗୋଟେ ଲୋକେସନକୁ ଯିବୁ। ତ ଭିଡ଼ିଓଟିକୁ ଆଗକୁ। ତ ଏଇଠୁ ଆମର ଗୋଟେ ପୁଷ୍ପା ସିନରେ ମାନେ ରେକର୍ଡ଼ିଂ ହେଇଥିଲା, ଦେଖିପାରୁଥିବେ ସେଇପଟେ। ମୁଁ ଯେଉଁ କଥା କହୁଥିଲି, ସେ ଜାଗା ପହଞ୍ଚି ଗଲୁନି। ସେମାନେ ସବୁ ଆଗରେ ଯାଇକି ତାଙ୍କର ଭିଡ଼ିଓ କି ରିଲ୍ସ ବନାଉଛନ୍ତି। ମୁଁ ଟିକେ ପଛୁଆ ରହିଯାଇଥିଲି। ଯାଇକି ଆପଣମାନଙ୍କୁ ପୁଷ୍ପାର ସେ ଯେଉଁ ଡୁପ୍ଲିକେଟ୍ ସିନ୍ ମୁଁ ଦେଖାଉଥିଲି, ଏଇଟା ଅରିଜିନାଲ୍ ନୁହେଁ। ତ ଇଏ ହେଉଛି ସେଇ ଜାଗା, ପହଞ୍ଚିଗଲୁ। ମାଛି କିନ୍ତୁ ମହୁମାଛି ପ୍ରବଳ ଏପଟେ। ଜଙ୍ଗଲକୁ ଆସିଲେ ମାନେ ମହୁମାଛି। ଏପଟେ ଦେଖିପାରୁଥିବେ ଜାଗା କୋଉ ଭଳିଆ। ଆଗକୁ ଯିବା ନା ଏଇଠି ଏତିକିରେ ପଳେଇବା?
ବର୍ତ୍ତମାନ ଏତିକିରୁ ଯିବା। ଆଉ ଆଜି ପାଇଁ ତ ଟାଇମ୍ ହେଇଗଲାଣି। ଆଉ ନେକ୍ସଟ ଆଉ କେଉଁଦିନ ଦେଖିବା। ଆଗକୁ ଆହୁରି ଭଲ ଭଲ ଜାଗା ଅଛି। ଆପଣମାନେ ଦେଖୁଥାନ୍ତୁ ଆମର ବ୍ଲଗ୍ ଭିଡ଼ିଓ।
ତ ଆମେ ଏତିକିରେ ଆମେ ରହୁଛୁ, ଆଗକୁ ଆଉ ଯାଇପାରିବୁନି, କାହିଁକିନା ଟାଇମ୍ ବି ଏତେ ହେଇଗଲାନି ଆଉ ଖରା ବି ଜୋରସେ ହେଉଛି। ପାଣି ବୋତଲ କିଛି ଆଣିନଥିଲୁ।